ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ଭୂଗୋଳ ବହିର ତୃତୀୟ ଅଧ୍ୟାୟ ବାରିମଣ୍ଡଳ ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ବାରିମଣ୍ଡଳ ବିଷୟଟି ବହୁତ ଇମ୍ପୋର୍ଟାଣ୍ଟ ବିଷୟଟି, ଭଲ ଭାବେ ପଢ଼ି ନେଇଥିବ, ବୁଝି ନେଇଥିବ, ପ୍ରଶ୍ନ କଲା ବୁଝିବାକୁ ସୁବିଧା ହେବ। ବର୍ତ୍ତମାନ ପ୍ରଶ୍ନ ଉତ୍ତର ଯିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଶ୍ନାବଳୀ। 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। କ, ପୃଥିବୀର ଜଳଭାଗ ସ୍ଥଳଭାଗର କ୍ଷେତ୍ରଫଳ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ଉତ୍ତର, ସମଗ୍ର ପୃଥିବୀ କ୍ଷେତ୍ରଫଳ ପ୍ରାୟ 71 ଭାଗ ଜଳଭାଗ ଏବଂ 29% ସ୍ଥଳଭାଗ। 21% ହେଉଛି ଜଳଭାଗ, 29% ସ୍ଥଳଭାଗ ଅଟେ। ଖ ନମ୍ବର, ପୃଥିବୀର ମଧ୍ୟଜଳର ମୁଖ୍ୟ ଉତ୍ସ ଗୁଡ଼ିକ ନାମ କ'ଣ? ଉତ୍ତର, ପୃଥିବୀର ମଧ୍ୟଜଳର ମୁଖ୍ୟ ଉତ୍ସ ପର୍ବତ ଶିଖରରେ ଥିବା ତୁଷାର ରାଶି, ନଦୀ, କୂଅ, ପୋଖରୀ। ଯଦି ବରଫ ରାଶି ଅଛି, ସବୁ ଆମର କ'ଣ ହେଉଛି? ମଧ୍ୟଜଳର ମୁଖ୍ୟ ଉତ୍ସ। ଗ ନମ୍ବର, ଜଳଚକ୍ର କାହାକୁ କୁହାଯାଏ? ଇମ୍ପୋର୍ଟାଣ୍ଟ। ପ୍ରଥମ ପଏଣ୍ଟ କରି ଲେଖିବା। ବାଷ୍ପୀଭବନ ପ୍ରକ୍ରିୟାରେ ଜଳ ଜଳୀୟ ବାଷ୍ପ ରୂପେ ବାୟୁମଣ୍ଡଳରେ ପ୍ରବେଶ କରେ। ଏହି ଜଳୀୟ ବାଷ୍ପ ଘନୀଭବନ ପ୍ରକ୍ରିୟାରେ ମେଘରେ ପରିଣତ ହୁଏ। ସେକେଣ୍ଡରେ, ପୁନର୍ବାର ତାହା ଘର୍ଷଣ ପ୍ରକ୍ରିୟା ଦ୍ୱାରା ଭୂପୃଷ୍ଠକୁ ଫେରିଆସେ। ଜଳର ଏ ପ୍ରକାର ଚକ୍ରଗତିକୁ ଜଳଚକ୍ର କୁହାଯାଏ। ଘ ନମ୍ବର, ବାରିମଣ୍ଡଳ କାହାକୁ କୁହାଯାଏ? ଉତ୍ତର, ପୃଥିବୀପୃଷ୍ଠରେ ଥିବା ମହାସାଗର, ସାଗର, ହ୍ରଦ, ନଦୀ, ହିମବାହ, ଭୂତଳ ଜଳ ଏବଂ ବାୟୁମଣ୍ଡଳର ଜଳୀୟ ବାଷ୍ପକୁ ନେଇ ଗଠିତ ମଣ୍ଡଳକୁ ବାରିମଣ୍ଡଳ କୁହାଯାଏ। ଉ ନମ୍ବର, ପୃଥିବୀର ମହାସାଗର ଗୁଡ଼ିକ ନାମ କ'ଣ? ଉତ୍ତର, ପୃଥିବୀ ପୃଷ୍ଠରେ ଚାରୋଟି ମହାସାଗର ପରିଲକ୍ଷିତ ହୁଏ। ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର ବା ସୁମେରୁ ମହାସାଗର। ଆମର ଯେଉଁ ଆଟଲାଣ୍ଟିକ୍ ମହାସାଗର ଅଛି, ଆଣ୍ଟାର୍କଟିକା ଦେଶ ଅଛି, ଏଇଟା ହେଲା ଆଟଲାଣ୍ଟିକ୍ ମହାସାଗର। ସେକେଣ୍ଡ ଲେଖ, ଏହା ଛଡ଼ା କୁମେରୁ ମହାସାଗରଟି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର ଦକ୍ଷିଣାଂଶକୁ ନେଇ ଗଠିତ। 6 ନମ୍ବର, ମହାସାଗର ତଳ କ'ଣ? ଉତ୍ତର, ସାଗର ମହାସାଗର ଜଳରାଶି ନିମ୍ନରେ ଥିବା ଭୂଭାଗକୁ ସାଗର ମହାସାଗର ତଳ କୁହାଯାଏ। 6 ନମ୍ବର, ସମୁଦ୍ର ତରଙ୍ଗ କାହାକୁ କୁହାଯାଏ? ଉତ୍ତର, ପୃଥିବୀ ପୃଷ୍ଠରେ ପ୍ରବାହିତ ବାୟୁର ଘର୍ଷଣ ଫଳରେ ସାଗର ପୃଷ୍ଠ ଜଳରେ ଭାଙ୍ଗ ପଡ଼ିଯାଏ, ତାହାକୁ ତରଙ୍ଗ ବା ଢେଉ କୁହାଯାଏ। ଜ ନମ୍ବର, ଜୁଆର କ'ଣ? ଉତ୍ତର, ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଆକର୍ଷଣ ହେତୁ ପୃଥିବୀର କଠିନ ଭୂଭାଗ ତୁଳନାରେ ଜଳଭାଗ ଅଧିକ ଆକର୍ଷିତ ହୋଇଥାଏ। ସେକେଣ୍ଡ ପଏଣ୍ଟ, ଫଳରେ ମହାସାଗର ଜଳସ୍ତର ସାମୟିକ ଭାବେ ଫୁଲି ଉଠେ। ସମୁଦ୍ର ଜଳ ଏପରି ନିୟମିତ ଉତ୍ଥାନକୁ ଜୁଆର କୁହାଯାଏ। ଝ ନମ୍ବର, ସାମୁଦ୍ରିକ ସ୍ରୋତ କାହାକୁ କୁହାଯାଏ? ଉତ୍ତର, ବିଭିନ୍ନ କାରଣରୁ ସମୁଦ୍ର ଜଳ ଏକ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଗତିଶୀଳ ହୋଇଥାଏ। ସମୁଦ୍ର ଏକ ଅଞ୍ଚଳରୁ ଅନ୍ୟ ଅଞ୍ଚଳ ହେଉଥିବା ଏହି ଜଳ ପ୍ରବାହକୁ ସାମୁଦ୍ରିକ ସ୍ରୋତ କୁହାଯାଏ। 2 ନମ୍ବର, କାରଣ ଦର୍ଶାଅ, ପୂର୍ଣ୍ଣିମା ତିଥିରେ ଗୁରୁଜୁଆର ହୋଇଥାଏ। ଉତ୍ତର, ପୂର୍ଣ୍ଣମୀ ତିଥିରେ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ପ୍ରାୟ ଏକ ସରଳରେଖାରେ ଅବସ୍ଥାନ କରିଥାନ୍ତି। ସେଦିନ ସୂର୍ଯ୍ୟ ଚନ୍ଦ୍ର ମଧ୍ୟରେ ପୃଥିବୀ ଅବସ୍ଥାନ କରିଥାଏ। ଫଳରେ ଉଭୟ ପାର୍ଶ୍ୱରେ ଆକର୍ଷଣ ଯୋଗୁଁ ଏହି ଦିନ ଉଚ୍ଚ ଜୁଆର ବା ଗୁରୁ ଜୁଆର ସୃଷ୍ଟି ହୋଇଥାଏ। ଖ ନମ୍ବର, ଅଷ୍ଟମୀ ତିଥିରେ ଲଘୁ ଜୁଆର ସଂଘଟିତ। ଅଷ୍ଟମୀ ଅର୍ଥ ଆମ ଗୋଟିଏ ପକ୍ଷ ହେଉଛି 15 ଦିନ, 8 କୁହନ୍ତି, ଅଧା କୁହନ୍ତି 8 ଅଷ୍ଟମୀ। ଉତ୍ତର ପଏଣ୍ଟ କରି ଲେଖିବା ଆମେ। ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଅଷ୍ଟମୀ, କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଚନ୍ଦ୍ର ସୂର୍ଯ୍ୟ ପୃଥିବୀକୁ କେନ୍ଦ୍ର କରି ପ୍ରାୟ ସମକୋଣରେ ଅବସ୍ଥାନ କରିବେ, ମାନେ 90 ଡିଗ୍ରୀରେ। ଏହାପରେ ସେକେଣ୍ଡ ପଏଣ୍ଟରେ ଉଭୟଙ୍କର ଆକର୍ଷଣ ପରସ୍ପର ବିରୋଧ ହୋଇଥାଏ। ଜୁଆର ମାତ୍ରା ଅମାବାସ୍ୟା କିମ୍ବା ପୂର୍ଣ୍ଣମୀ ଦିନ ଅଧିକ ନ ହୋଇ କମ୍ ହୋଇଥାଏ। ତେଣୁ ଏହି ତିଥିରେ ଲଘୁ ଜୁଆର ସଂଘଟିତ ହୋଇଥାଏ। ଗ ନମ୍ବର, ଡଗର ବ୍ୟାଙ୍କ ଏକ ପ୍ରସିଦ୍ଧ ମାଛ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଶୀତଳ ସାମୁଦ୍ରିକ ସ୍ରୋତ ଉଷ୍ଣ ସ୍ରୋତର ମିଳନ ସ୍ଥାନରେ ପ୍ଲାଙ୍କଟନ ଜାତୀୟ ଉଦ୍ଭିଦ ବହୁ ପରିମାଣରେ ପ୍ରବାହ ହୁଏ। କେଉଁଠି? ଆମର ଶୀତଳ ସମୁଦ୍ର ସ୍ରୋତ ଏବଂ ଉଷ୍ଣରେ ଯେଉଁ ଜାତୀୟ ଉଦ୍ଭିଦ ବହୁଳ ପରିମାଣରେ ଦେଖା ହୁଏ। କେଉଁ ଜାତୀୟ ଉଦ୍ଭିଦ ନା ପ୍ଲାଙ୍କଟନ, ସେ ଯେଉଁ ଗୋଟେ ଉଦ୍ଭିଦ ତା ନାଁ। ସେକେଣ୍ଡ ପଏଣ୍ଟ, ପ୍ଲାଙ୍କଟନ ମାଛମାନଙ୍କର ଏକ ପ୍ରକୃଷ୍ଟ ଖାଦ୍ୟ। ଏହା ଫଳରେ ସେଠାରେ ମାଛ ବହୁଳ ପରିମାଣରେ ଦେଖାଯାଆନ୍ତି, କାରଣ ସେ ଗଛକୁ ବା ଉଦ୍ଭିଦ ଖାଇବା ପାଇଁ। ତେଣୁ ୟୁରୋପ ମହାସାଗରରେ ଡଗର ବ୍ୟାଙ୍କ ଏକ ପ୍ରସିଦ୍ଧ ମାଛ ଧରା କେନ୍ଦ୍ର ହୋଇପାରିଛି। ମେନ୍ ପଏଣ୍ଟ ଲାଗିଲା ଯେଉଁ ଗଛ ସୃଷ୍ଟି ହେଉଛି ପ୍ଲାଙ୍କଟନ, ତାକୁ ଖାଇବା ପାଇଁ ମାଛମାନେ ଆସୁଛନ୍ତି, ଫଳରେ ମାଛ ଧରା କେନ୍ଦ୍ର ସୃଷ୍ଟି ହୋଇଛି ଆମର ଡଗର ବ୍ୟାଙ୍କ। ଘ ନମ୍ବର, ପୃଥିବୀର ସାମୁଦ୍ରିକ ବାଣିଜ୍ୟର ଅଧିକାଂଶ ଭାଗ ଆଟଲାଣ୍ଟିକ୍ ମହାସାଗର ଦେଇ ହୋଇଥାଏ। ଉତ୍ତର, ପୃଥିବୀର ସାମୁଦ୍ରିକ ବାଣିଜ୍ୟର ଅଧିକାଂଶ ଭାଗ ଆଟଲାଣ୍ଟିକ୍ ମହାସାଗର ଦେଇ ହୋଇଥାଏ, କାରଣ ଏହି ମହାସାଗର ଉପକୂଳ ଅଧିକ ଦନ୍ତୁରିତ, ମାନେ ଆବଡ଼ା ଖବଡ଼ା ଯେଉଁଟା କହୁଛନ୍ତି। ଫଳରେ ଅନେକ ପ୍ରାକୃତିକ ପୋତାଶ୍ରୟ ଓ ବନ୍ଦରମାନ ଗଢ଼ି ଉଠିଛି। ସେକେଣ୍ଡ ପଏଣ୍ଟ, ଏହାର ଦୁଇ ପାଖରେ ୟୁରୋପ, ଉତ୍ତର ଆମେରିକା ଭଳି ସମୃଦ୍ଧଶାଳୀ ମହାଦେଶ ଅବସ୍ଥିତ ଥିବାରୁ ଏହି ମହାସାଗର ଦେଇ ଅନେକ ବାଣିଜ୍ୟ କାରବାର ହୋଇଥାଏ। 3, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ସିନ୍ଧୁମଳ।
ଭୂପୃଷ୍ଠରୁ କ୍ଷୟପ୍ରାପ୍ତ ଅତି ସୂକ୍ଷ୍ମ ଶିଳାରେଣୁ, ଆଗ୍ନେୟ ଭସ୍ମ ଆଦି ପଦାର୍ଥ ବହୁ ଦୂର ଭାସିଯାଇ ସାଗର ସମୁଦ୍ରରେ ଜମା ହୁଏ। ସେକେଣ୍ଡ ପଏଣ୍ଟରେ, ଏହା ବ୍ୟତୀତ ବିଭିନ୍ନ ସାମୁଦ୍ରିକ ଉଦ୍ଭିଦ ଓ ଜୀବଜନ୍ତୁଙ୍କ ଧ୍ୱଂସାବଶେଷ ମହାସାଗର ତଳ ଉପରେ ଜମା ହୋଇ ଏକ ପ୍ରକାର କୋମଳ ପଙ୍କ ସୃଷ୍ଟି ହେବାକୁ ସିନ୍ଧୁମଳ କୁହାଯାଏ। ଖ ନମ୍ବର, ମହି ଢାଲୁ। ସମୁଦ୍ର କୂଳଠାରୁ କିଛି ଦୂର ପର୍ଯ୍ୟନ୍ତ ମହାସାଗର ଅଳ୍ପ ଗଡ଼ାଣିଆ ଭୂଭାଗ ଜଳ ଭିତରକୁ ବୁଡ଼ି ରହିଥିବା ଅଂଶକୁ ମହି ସୋପାନ କୁହାଯାଏ। ମହି ସୋପାନ ଶେଷ ଭାଗରୁ ଭୂମି ଅଧିକ ଢାଲୁ ହୋଇଥିବାରୁ ଗଭୀର ସମୁଦ୍ର ଆଡ଼କୁ ଲମ୍ବି ଯାଇଥାଏ। ସେକେଣ୍ଡ ପଏଣ୍ଟରେ, ସମୁଦ୍ର ଜଳର ଏହି ଅଧିକ ଗଡ଼ାଣିଆ ଅଞ୍ଚଳକୁ ମହି ଢାଲୁ କୁହାଯାଏ। ଏ ଅଞ୍ଚଳରେ ଅନେକ ସମୁଦ୍ର ଗଣ୍ଡ ଦେଖାଯାଏ। ଗ ନମ୍ବର, ସୁନାମି। ବେଳେବେଳେ ମହାସାଗର ନିମ୍ନସ୍ଥ ଭୂଭାଗ ଅଭ୍ୟନ୍ତରରେ ଭୂମିକମ୍ପ ସୃଷ୍ଟି ହୋଇ ସମୁଦ୍ର ଜଳରାଶିରେ କମ୍ପନ ଜାତ କରାଏ। ଏହାର ପ୍ରଭାବରେ ସମୁଦ୍ର ଜଳର ବିରାଟ ତରଙ୍ଗମାନ ସୃଷ୍ଟି ହୁଏ। ସେକେଣ୍ଡ ପଏଣ୍ଟରେ, ଏପରି ଭାବେ ସୃଷ୍ଟି ହେଉଥିବା ସମୁଦ୍ର ତରଙ୍ଗକୁ ଜାପାନୀ ଭାଷାରେ ସୁନାମି କୁହାଯାଏ। ସାଧାରଣତଃ ସୁନାମି ତରଙ୍ଗର ଉଚ୍ଚତା ପ୍ରାୟ 15 ମିଟର ହୋଇଥାଏ। ଘରେ ହେଉଛି ପରୋକ୍ଷ ଜୁଆର। ଆବର୍ତ୍ତନ ସମୟରେ ପୃଥିବୀ ଯେଉଁ ଅଂଶ ଚନ୍ଦ୍ରର ବିପରୀତ ଦିଗରେ ଅବସ୍ଥାନ କରେ, ସେଠାରେ ଚନ୍ଦ୍ରର ଆକର୍ଷଣ ପ୍ରାୟ ନଥାଏ। ତେବେ ଭୂପୃଷ୍ଠର କଠିନ ଅଂଶ କିଛି ମାତ୍ରାରେ ଚନ୍ଦ୍ର ଆଡ଼କୁ ଆକର୍ଷିତ ହୋଇଥାଏ। ଫଳରେ ଜଳଭାଗ କଠିନ ଭୂଭାଗ ମଧ୍ୟରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥାଏ। ଏହି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଭୂପୃଷ୍ଠର ଅନେକ ଅଞ୍ଚଳରୁ ଜଳରାଶି ସେ ସ୍ଥାନକୁ ପ୍ରବାହିତ ହୋଇଥାଏ। ସେ ସ୍ଥାନରେ ସମୁଦ୍ର ଜଳକୁ ସ୍ଫୀତ ହୋଇ ଜୁଆର ସୃଷ୍ଟି ହୁଏ। ଏହାକୁ ପରୋକ୍ଷ ଜୁଆର ବୋଲିକି କୁହାଯାଏ। ପ୍ରତ୍ୟକ୍ଷ ହେଲା ଡାଇରେକ୍ଟ, ହେଲା ଇନଡାଇରେକ୍ଟ। ପରୋକ୍ଷ ଅର୍ଥ ଇନଡାଇରେକ୍ଟ। ନମ୍ବର ହେଉଛି ୟୁରୋପର ଉଷ୍ମ କମ୍ବଳ। ଉତ୍ତର, ୟୁରୋପ ମହାସାଗର ପଶ୍ଚିମ ଉପକୂଳରେ ପ୍ରବାହିତ ହେଉଥିବା ଉଷ୍ମ ସ୍ରୋତର ଉଷ୍ମତା ହେତୁ ଫଳରେ ୟୁରୋପ ପଶ୍ଚିମ ଉପକୂଳରେ ବନ୍ଦରଗୁଡ଼ିକ ବରଫମୁକ୍ତ ରହେ। ତେଣୁ ୟୁରୋପକୁ ଉଷ୍ମ କମ୍ବଳ କୁହାଯାଏ। 4 ନମ୍ବର ହେଉଛି ପ୍ରବାଳ ବନ୍ଧ। ପାଖାପାଖି ହୋଇ ଜମା ହୋଇଥିବା କେତେକ ପ୍ରବାଳ ସ୍ତୂପ ପ୍ରାୟ ପରସ୍ପର ସଂଲଗ୍ନ ଲାଗି ହୋଇ ପ୍ରବଳ ବନ୍ଧ ସୃଷ୍ଟି ହୋଇଥାଏ। ସେକେଣ୍ଡ ପଏଣ୍ଟ, ଅଷ୍ଟ୍ରେଲିଆ ମହାସାଗର ପୂର୍ବ ଉପକୂଳରେ ଅନତି ଦୂରରେ ସମୁଦ୍ରରେ ଏକ ପ୍ରକାର ପ୍ରବାଳ ବନ୍ଧ ରହିଅଛି। ତାପରେ ଆଟଲ। ସମୁଦ୍ରରେ କେତେକ ସ୍ଥାନରେ ବୃତ୍ତାକାର ଖଣ୍ଡିତ ପ୍ରବାଳ ବା ଘେରି ବନ୍ଧ ସୃଷ୍ଟି ହୋଇଥାଏ। ଏହାକୁ ଆଟଲ କୁହାଯାଏ। ଜ ନମ୍ବର ପ୍ଲାଙ୍କଟନ୍। ପ୍ଲାଙ୍କଟନ୍ ଏକ ଜାତୀୟ ଉଦ୍ଭିଦ। ସେକେଣ୍ଡ ପଏଣ୍ଟ, ଶୀତଳ ସାମୁଦ୍ରିକ ସ୍ରୋତ ଉଷ୍ମ ସ୍ରୋତର ମିଳନ ସ୍ଥାନରେ ଏହି ପ୍ଲାଙ୍କଟନ୍ ଜାତୀୟ ଉଦ୍ଭିଦ ବହୁଳ ପରିମାଣ ଜମା ହୁଏ। ଏହା ମାଛମାନଙ୍କର ଏକ ପ୍ରକୃଷ୍ଟ ଖାଦ୍ୟ। 4 ବନ୍ଧନ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ପୃଥିବୀର ସାଗରଗୁଡ଼ିକ ମଧ୍ୟରୁ ଡ୍ୟାସ୍ ସବୁଠାରୁ ବଡ଼। ଲୋହିତ ସାଗର, ବେରିଂ ସାଗର, ଦକ୍ଷିଣ ଚୀନ ସାଗର, ଆଉ ଗୋଟେ ରହୁଛି ଆମର ଭୂମଧ୍ୟ ସାଗର। ଏଇଟା ହେବ ଦକ୍ଷିଣ ଚୀନ ସାଗର ସବୁଠୁ ବଡ଼, ଇମ୍ପୋର୍ଟାଣ୍ଟ, ଏଇଟା ଲେଖିଦେବ, ଗାର ମାରିଦେଉଛି। ଖ ନମ୍ବର, ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ ଡ୍ୟାସ୍ ମହାସାଗର ଅବସ୍ଥିତ। ଏଇଟା ଆମର ହେଉଛି ପ୍ରଶାନ୍ତ ମହାସାଗର। ଗ ନମ୍ବର, ପୃଥିବୀରେ ଉପଲବ୍ଧ ମଧୁର ଜଳ ସର୍ବାଧିକ ଭାଗ ଡ୍ୟାସ୍ ରହିଅଛି। ଭୂତଳରେ ନା ନଦୀରେ ନା ହିମଟୋପରେ ନା ବାୟୁମଣ୍ଡଳରେ? ହେଲା ହିମଟୋପର, ମାନେ ଯେଉଁ ପାହାଡ଼ ଉପରେ ଯେଉଁ ରହୁଛି ବରଫ, ସେଟା ହିମଟୋପର। ଘ, ଜଳ ଦିବସ ଡ୍ୟାସ୍ ତାରିଖରେ ପାଳିତ ହୁଏ। ସେପ୍ଟେମ୍ବର 23, ମାର୍ଚ୍ଚ ମାସ 22, ଅକ୍ଟୋବର 24 ନା ନଭେମ୍ବର 15? ଉତ୍ତର ମାର୍ଚ୍ଚ ମାସ 22 ତାରିଖ। ଯେଉଁ ଗରମ ଷ୍ଟାର୍ଟ ହେବ, ସେଠୁ ମାର୍ଚ୍ଚ ମାସ 22 ତାରିଖକୁ ଜଳ ଦିବସ ରୂପେ ପାଳିତ କରାଯାଉଛି। ସ୍ତମ୍ଭ ମିଳେଇବା। ପ୍ରବାଳ ଘେରିବନ୍ଧ, କାସ୍ପିଆନ ସାଗର, ଜୁଆର, ସମୁଦ୍ର ସ୍ରୋତ, ସୁନାମି। ସବୁଠୁ ବଡ଼ ହ୍ରଦ, ତୀବ୍ର ଭୂକମ୍ପିତ ଜନିତ ତରଙ୍ଗ, ଆଟଲ, ସମୁଦ୍ର ଜଳର ସାମୟିକ ଉତ୍ଥାନ ପତନ, ଏକ ନିର୍ଦ୍ଦିଷ୍ଟ ଗତି ଉପରେ ପ୍ରବାହିତ ହେଉଥିବା ସମୁଦ୍ର ଜଳ। ପ୍ରବାଳ ଘେରିବନ୍ଧ ହେଲା ଆଟଲ। କାସ୍ପିଆନ ସାଗର ହେଉଛି ସବୁଠାରୁ ବଡ଼ ହ୍ରଦ। ଜୁଆର ଆମର ହେବ ସମୁଦ୍ରର ସାମୟିକ ଉତ୍ଥାନ ପତନ। ସାମୁଦ୍ରିକ ସ୍ରୋତ ହେବ ଏକ ନିର୍ଦ୍ଦିଷ୍ଟ ଗତିପଥରେ ପ୍ରବାହିତ ହେଉଥିବା ସାମୁଦ୍ରିକ ଜଳ ରାଶି। ସୁନାମି ହେଉଛି ଆମର ଭୂକମ୍ପ ଜନିତ ତରଙ୍ଗ। ଭୂମିକମ୍ପ ହେଲା ମାନେ ସୁନାମି ହେବ। 6 ନମ୍ବର, ସମୁଦ୍ରରେ ଜୁଆର ଓ ଭଟ୍ଟା କିପରି ସଂଘଟିତ ହୁଏ, ଚିତ୍ର ସାହାଯ୍ୟରେ ବୁଝାଅ। ଦେଖ, ଏଇଭଳି ଚିତ୍ର କଥା, ପୃଥିବୀ, ସୂର୍ଯ୍ୟ ଚନ୍ଦ୍ର ମଧ୍ୟରେ ପୃଥିବୀ ରହିବ। ଏଠି ଆମର ଜୁଆର ହେଉଛି, ଅଷ୍ଟମୀରେ ଭଟ୍ଟା ହେଉଛି, ମାନେ କମିଯାଉଛି। ପୂର୍ଣ୍ଣମୀ ଦିନ ବେଶୀ ଜୁଆର ହେବ, ଅଷ୍ଟମୀ ତିଥିରେ ଭଟ୍ଟା ହେବ। କେମିତି ଦେଖ, କରିଦେଲା ପରେ ଲେଖିବ। ତାପରେ ସମସ୍ତ ମହାଜାଗତିକ ପିଣ୍ଡ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଆଦି ପରସ୍ପରକୁ ଆକର୍ଷଣ କରିଥାନ୍ତି। ଏ ଆକର୍ଷଣ ମାତ୍ରା ସେମାନଙ୍କର ବସ୍ତୁତ ଓଜନ ପରସ୍ପର ଠାରୁ ଦୂରତା ଉପରେ ନିର୍ଭର କରେ। ଆମର ଯେଉଁ ପୂର୍ଣ୍ଣମୀ ତିଥିରେ ଚନ୍ଦ୍ର, ପୃଥିବୀ, ଚନ୍ଦ୍ର ଏବଂ ସୂର୍ଯ୍ୟ ମଧ୍ୟରେ ପୃଥିବୀ ପାଖାପାଖି ହେଉଛି। ଅନ୍ୟ ନକ୍ଷତ୍ର ସେମାନେ ଅଛନ୍ତି, କିନ୍ତୁ ଚନ୍ଦ୍ର ସୂର୍ଯ୍ୟ ମଧ୍ୟରେ ପୃଥିବୀ ହେଉଛି, ସେମାନେ ଆକର୍ଷଣ କରୁଛନ୍ତି। କେମିତି ଦେଖ, ପଏଣ୍ଟ ବାଇ ଲେଖିବା। ସୂର୍ଯ୍ୟ ଚନ୍ଦ୍ରଙ୍କ ଆକର୍ଷଣ ଯୋଗୁଁ ପୃଥିବୀର କଠିନ ଭୂଭାଗ ତୁଳନାରେ ଜଳଭାଗ ଅଧିକ ଆକର୍ଷିତ ହୋଇଥାଏ।
ଫଳରେ ମହାସାଗର ଜଳସ୍ତର ସାମୟିକ ଭାବେ ଫୁଲି ଉଠେ। ସେକେଣ୍ଡ ପଏଣ୍ଟରେ, ଅନ୍ୟ ସମୟରେ ଜଳସ୍ତର ଖସିଯିବା ଯୋଗୁଁ ସମୁଦ୍ର ପଛକୁ ଘୁଞ୍ଚିଲା ପରି ଲାଗେ। ପାଣିଟା ଭିତରୁ ଯେତେବେଳେ ଭଟ୍ଟା ହେବ, ସେତେବେଳେ ପାଣିଟା ଭିତରକୁ ପଳେଇବ। ଜୁଆର ହେଲା ମାନେ ଉପରକୁ ଉଠି ପଡ଼ିବ। ଥାର୍ଡ଼ ପଏଣ୍ଟରେ, ଅନ୍ୟ ସମୟରେ ଜଳସ୍ତର ଖସିଯିବା ଯୋଗୁଁ ସମୁଦ୍ର ପଛକୁ ଘୁଞ୍ଚିଲା ଲାଗେ। ସମୁଦ୍ର ଜଳ ପତନରେ ଏହିପରି ନିୟମିତ ଉତ୍ଥାନ ଓ ପତନ ଲାଗି ରହିଥାଏ। ସମୁଦ୍ର ପତନର ଏହି ନିୟମିତ ଉତ୍ଥାନକୁ ଜୁଆର ଏବଂ ପତନକୁ ଭଟ୍ଟା କୁହାଯାଏ। 7 ନମ୍ବର, ସାଗର ଓ ମହାସାଗର ଗୁରୁତ୍ୱ ଉଦାହରଣ ସହ ବୁଝାଅ। ଉତ୍ତର, ସାଗର ମହାସାଗର ଅମାପ ସମ୍ପଦର ଗନ୍ତାଘର ହୋଇଥିବାରୁ ସମୁଦ୍ରକୁ ରତ୍ନାକର ମଧ୍ୟ କୁହାଯାଏ। ସେକେଣ୍ଡ ପଏଣ୍ଟରେ, ସମୁଦ୍ର ଜଳରୁ ଅତ୍ୟାବଶ୍ୟକ ଲୁଣ ସଂଗ୍ରହ କରାଯାଏ ଏବଂ ସାମୁଦ୍ରିକ ମାଛ କୋଟି କୋଟି ଲୋକଙ୍କର ଖାଦ୍ୟ ଆବଶ୍ୟକତା ପୂରଣ କରିଥାଏ। ଥାର୍ଡ଼ ପଏଣ୍ଟରେ, ସମୁଦ୍ରରୁ ମୂଲ୍ୟବାନ ଶଙ୍ଖ, ପୋହଳା, ମୋତି ଆଦି ପଦାର୍ଥ ମିଳିଥାଏ। ଅଲିଭ ରିଡଲେ କଇଁଛ ତଥା ଅନ୍ୟାନ୍ୟ ସାମୁଦ୍ରିକ ଜୀବ ନାନାଦି ଔଷଧ ପ୍ରକୃତିରେ ବ୍ୟବହୃତ ହୋଇଥାନ୍ତି। ଆଇବି ସାମୁଦ୍ରିକ ଜୀବଗୁଡ଼ିକ ସଂଗ୍ରହ, ସେଗୁଡ଼ିକର ପ୍ରକ୍ରିୟାକରଣ, ଉପଯୁକ୍ତ ବିନିଯୋଗ ଆଦି କାର୍ଯ୍ୟ ବହୁତ ଲୋକ ଜୀବିକା ଅର୍ଜନ କରନ୍ତି। ତାପରେ ମହାସାଗର ଓ ସାଗର ତଳୁ ଆମେ ବୈଜ୍ଞାନିକ ପଦ୍ଧତିରେ ଅନେକ ମୂଲ୍ୟବାନ ଧାତୁ ସମ୍ପଦ ପାଇଥାଉ। ସମୁଦ୍ର ତଳୁ ଖନନ କରାଯାଏ, ଖଣିଜ ତେଲ ମଧ୍ୟ ବାହାର କରାଯାଉଛି, ତେଲ ମଧ୍ୟ ବାହାର କରାଯାଉଛି।